ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, କଂଗ୍ରେସ_ଛିଡୁଛି_ନା_ବଢୁଛି? କିଛି ଦିନ ପରେ କଂଗ୍ରେସର ସଭାପତି ନିର୍ବାଚନ ହେବ। ଏହି ସଭାପତି ନିର୍ବାଚନକୁ ନେଇ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି ଏବଂ କେତେକ ବରିଷ୍ଠ ନେତା ମଧ୍ୟ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି, ଯାହାଦ୍ୱାରା କି ଗୋଟେ ଦ୍ୱନ୍ଦ୍ୱ ଉପୁଜିଛି ଯେ ବିନା ପ୍ରତିଦ୍ୱନ୍ଦିତାରେ କିପରି ସଭାପତି ନିର୍ବାଚନ ହୋଇଯିବ, ତାକୁ ନେଇ ବଡ଼ ପ୍ରଶ୍ନ। କାହିଁକି ନା କଂଗ୍ରେସ କାର୍ଯ୍ୟକାରୀ କମିଟିରେ ମଧ୍ୟ ଅତୀତରେ ମୁକୁଳ ୱାସନିକକୁ ସଭାପତି କରାଯାଉ ବୋଲି ଗୋଟେ ଆଲୋଚନା ମଧ୍ୟ ହୋଇଥିଲା ଏବଂ କେତେଜଣ କାର୍ଯ୍ୟକାରୀ କମିଟି ସଦସ୍ୟ ମଧ୍ୟ ସେତେବେଳେ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଯେହେତୁ କଂଗ୍ରେସର ଗୋଟେ କାର୍ଯ୍ୟକାରୀ କମିଟି ରହିଛି ଏବଂ ସିଏ ବିଧିବଦ୍ଧ ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ କରେ, ସେଇ ପ୍ରକାର ହେଉଥିଲା। କିନ୍ତୁ ଯେଉଁ କାମଚଳା ସଭାପତିଙ୍କ କଥା ପଡ଼ିଛି, ସେ କାମଚଳା ସଭାପତି ମାସ ମାସ ଧରିକି ରହିଛନ୍ତି। କୋଉଠି କିଛି ଦିନ ପାଇଁ ସିନା ରହିବାକୁ ପଡ଼ିବ, କିନ୍ତୁ ଏଠି ମାସ ମାସ ସଂଖ୍ୟାରେ ରହିଛନ୍ତି। ତାଙ୍କୁ ନେଇ ଏବେ ବିଭିନ୍ନ ପ୍ରକାର ତର୍କ ବିତର୍କ ଆରମ୍ଭ ହୋଇଯାଇଛି ତାଙ୍କ ଦଳ ଭିତରେ। କିଛି ଦିନ ପୂର୍ବେ ଗୁଲାମ ନବୀ ଆଜାଦ କଂଗ୍ରେସ ଛାଡ଼ି ଦେଇଥିଲେ ଏବଂ ତାଙ୍କ ନେତୃତ୍ୱରେ ଯେଉଁ ଜି-23 ନିର୍ବାଚନ ପାଇଁ ଯେଉଁ ଉଦ୍ୟମ କରୁଥିଲେ, ସର୍ବସମ୍ମତି ସଭାପତି ନିର୍ବାଚନ କରାଯାଉ, କିନ୍ତୁ ଗାନ୍ଧୀ ପରିବାରରୁ ଅଲଗା ଜଣଙ୍କୁ କରାଯାଉ, ସେତେବେଳେ ସିଏ ପ୍ରଶ୍ନ ଯେଉଁ ଉଠୁଥିଲା, ତାକୁ ନେଇ ଏବେ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ହେଇଛି। କାରଣ ଦୁଇଟି ବଡ଼ ନେତା ଥିଲେ, ଗୁଲାମ ନବୀ ଆଜାଦ ଥିଲା ସେପଟେ, କପିଲ ସିବାଲ ଥିଲେ। କପିଲ ସିବାଲ ସମାଜବାଦୀ ପାର୍ଟିରୁ ସାଂସଦ ହୋଇଯାଇଛନ୍ତି ଏବଂ ନିକଟରେ ଗୁଲାମ ନବୀ ଆଜାଦ କଂଗ୍ରେସରୁ ଆଜାଦ ହୋଇଯାଇଛନ୍ତି, ଅର୍ଥାତ୍ କଂଗ୍ରେସ ଛାଡ଼ି ଦେଇଛନ୍ତି। ଏଇ ଯେଉଁ ଅନ୍ୟ ଯେଉଁମାନେ ରହିଲେ, କିପରି ଭାବରେ କାର୍ଯ୍ୟକାରୀ କମିଟିରେ ସେମାନଙ୍କୁ ଅଣଦେଖା କରାଯିବ ଏବଂ ତାଙ୍କର ପ୍ରାର୍ଥୀତ୍ୱକୁ ଗୁରୁତ୍ୱ ନ ଦିଆଯିବ, ଏବେ ଗାନ୍ଧୀ ପରିବାର ରହିଛି ମୂଳ ରଣନୀତି। ବିଭିନ୍ନ ପ୍ରକାର କଥା ଉଠେ ଏବଂ କାର୍ଯ୍ୟକାରୀ ହୁଏ ଅଲଗା ପ୍ରକାର। ଜଣେ କାମଚଳା ସଭାପତି କଂଗ୍ରେସ ଦଳରେ ସେ ବିଭିନ୍ନ ବଡ଼ ବଡ଼ ନିଷ୍ପତ୍ତି ଗୁଡ଼ିକ ମଧ୍ୟ ନେଇପାରନ୍ତି, ତାଙ୍କର ସେ କ୍ଷମତା ଅଛି। କାହିଁକି ନା କାର୍ଯ୍ୟକାରୀ କମିଟିରେ ତାଙ୍କୁ ବିରୋଧ କଲା ଭଳିଆ ନେତା ନାହାନ୍ତି। ଏବେ କିନ୍ତୁ ଉଠୁଛି ଯେ ଯେଉଁ ସଭାପତି ନିର୍ବାଚନ ହେବ, ସେଥିରେ ଗାନ୍ଧୀ ପରିବାର ରହିବେ ନା ନାହିଁ, ନା ଗାନ୍ଧୀ ପରିବାର ଅନ୍ୟ ଜଣଙ୍କ ନାଁ ସୁପାରିଶ କରିବେ, ତାକୁ ନେଇ ହେଇଛି ବିବାଦ। ତେଣୁ ସେଇ ଯେଉଁ ବିବାଦ ଉଠୁଛି, ସେଥିରେ ଯେଉଁ କଂଗ୍ରେସ ନେତାମାନେ ମନୀଷ କୁମାର ଯେଉଁ କଟାକ୍ଷ କରିଛନ୍ତି, ଏଇ ଯେଉଁ ତାଙ୍କରି ଆଭ୍ୟନ୍ତରୀଣ ବ୍ୟାପାରରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ତାହା କଂଗ୍ରେସକୁ ଆଗକୁ ନେବ ନା ଆହୁରି ପଛକୁ ନେବ, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରାଜନୈତିକ ମହଲ ବିଭିନ୍ନ ପ୍ରଶ୍ନ ଉଠୁଛନ୍ତି, ବିଭିନ୍ନ କଥା କହୁଛନ୍ତି, କିନ୍ତୁ ସୋନିଆ ଗାନ୍ଧୀଙ୍କ ଯେଉଁ ଗୋଷ୍ଠୀ ରହିଛି, ସିଏ ନିଷ୍ପତ୍ତି ଯାହା ନେବେ ସେଇ ନିଷ୍ପତ୍ତି ହିଁ ଚୂଡ଼ାନ୍ତ ହୋଇପାରେ। କାହିଁକି ନା ସିଏ ଯଦି ଚାହିଁବେ, ତାଙ୍କ ଗୋଷ୍ଠୀ ଯଦି ଚାହିଁବେ, ତାହେଲେ ସୋନିଆ ଗାନ୍ଧୀ ସଭାପତି ରହିପାରିବେ ଏବଂ ଅନ୍ୟ ଜଣେ କାହାକୁ କାର୍ଯ୍ୟକାରୀ ସଦସ୍ୟ, କାର୍ଯ୍ୟକାରୀ ସଭାପତି ମଧ୍ୟ କରାଯାଇପାରେ, କିମ୍ବା ସୋନିଆ ଗାନ୍ଧୀଙ୍କୁ ସୁପାରିଶରେ ଅନ୍ୟ ଜଣକୁ କାହାକୁ ସଭାପତି କରାଯାଇପାରେ। ଏପରି ଦ୍ୱନ୍ଦ୍ୱ ଭିତରେ କଂଗ୍ରେସର ସଭାପତି ନିର୍ବାଚନ ଚାଲିଛି। ଯାହା ହେଉନା କାହିଁକି, କଂଗ୍ରେସ ଛିଡ଼ୁନାହିଁ, କିନ୍ତୁ ଭାଙ୍ଗିବାକୁ ଯାଉଛି। ଏ ପ୍ରକାର ଯଦି ହୁଏ, ତାହେଲେ ଏତେ ବର୍ଷର କଂଗ୍ରେସ ଦଳ ଆଗକୁ ଭଲ ଦେଖାଯିବ ନାହିଁ। ଧନ୍ୟବାଦ, ନମସ୍କାର।